ବହୁତ ମାନେ ଠାକୁରଙ୍କୁ ମାନିବା କଥା ନୁହେଁ, ଠାକୁରଙ୍କୁ ହୃଦୟରେ ଧରିକି ବୁଲୁଛେ। ଠାକୁର ଆମେ ମାନେ ଠାକୁର ନଥିଲେ ଆମର ସ୍ଥିତି କ'ଣ ଅଛି? ତେଣୁ ସେଇଭଳିଆ ମାନେ ଦେଖନ୍ତୁ, ସେମିତି ନାହିଁ। ଠାକୁରଙ୍କର କୁହାଯାଏ, ଠାକୁରଙ୍କ ଆଶୀର୍ବାଦ ନହେଲେ ତାଙ୍କୁ ଦର୍ଶନ ବି କରିହୁଏନି। ତେଣୁ ପ୍ରଭୁଙ୍କର ଆଶୀର୍ବାଦ ରହିଥିବାରୁ ତ ଏତେ ଶ୍ରଦ୍ଧାଳୁ ଆଜି ଆସିଛନ୍ତି ଠାକୁରଙ୍କ ପାଖରେ। ଠାକୁରଙ୍କୁ ପାଇବା ପାଇଁ ଯୋଉ ମନର ଯୋଉ ଉଦ୍ବେଗ, ଯୋଉଭଳି ଭାବରେ ଭାବବିହ୍ୱଳ ହଉଛନ୍ତି ଭକ୍ତମାନେ ଏଇଠି ଦେଖିକି ରୁକୁଣା ରଥକୁ ଟଣା ହେବାର, ସେଇଠୁ ଜଣାପଡୁଛି ସେମାନେ ଠାକୁରଙ୍କ ପାଖରେ କେତେ ସମର୍ପିତ। ଆମେ ସମର୍ପିତ, ଆମେ ଭଲ ପାଉ ଠାକୁରଙ୍କୁ, ଠାକୁରଙ୍କୁ ହୃଦୟରେ ଧରିକି ରଖିବାକୁ ମନ ହୁଏ। ତେଣୁ ଇଏ ହଉଛନ୍ତି ପ୍ରତ୍ୟେକ ମୁଁ ଭାବୁଛି ଓଡ଼ିଆ ଯାହାଙ୍କ ହୃଦୟରେ ପ୍ରଭୁ ଶ୍ରୀ ଲିଙ୍ଗରାଜ ରହିଛନ୍ତି। ସେଇଥିପାଇଁ ଆଜି ଭୁବନେଶ୍ୱର ଏକାମ୍ର କ୍ଷେତ୍ରର ପ୍ରତ୍ୟେକ ଲୋକ ଆଜି ଦେଖନ୍ତୁ କେମିତି ପଳେଇ ଆସିଛନ୍ତି। ଅଲଗା ଡିଷ୍ଟ୍ରିକ୍ଟର ବି ଲୋକମାନେ ପଳେଇ ଆସିଛନ୍ତି ପ୍ରଭୁଙ୍କର ଟିକେ ଦର୍ଶନ କରିବା ପାଇଁ, ରୁକୁଣା ରଥର ରସିକୁ ଟିକେ ଧରିକି ଟାଣିବା ପାଇଁ ଏବଂ ଠାକୁରଙ୍କ ଦର୍ଶନ କରିବା ପାଇଁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।